ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହୋଇପାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ପାଇଁ ହୋଇଥିବା ସମନ୍ୱୟ ବୈଠକରେ ଏହି ସଂକେତ ମିଳିଛି। ଏପରିକି ସେହି ଦିଗରେ ପ୍ରସ୍ତୁତି କରୁଛି ପୁରୀ ଜିଲ୍ଲା ପ୍ରଶାସନ। କରୋନା ଯୋଗୁଁ ଗତ 2 ବର୍ଷ ଧରି ବିନା ଭକ୍ତରେ ରଥଯାତ୍ରା ହୋଇଥିବା ବେଳେ ଏଥର ପ୍ରବଳ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। 10ରୁ 15 ଲକ୍ଷ ଭକ୍ତ ପୁରୀକୁ ଆସିବାର ସମ୍ଭାବନା ଥିବାରୁ ସେହି ଅନୁସାରେ ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସେହିପରି ଚଳିତ ବର୍ଷ ସ୍ନାନ ପୂର୍ଣ୍ଣମୀରେ ମଧ୍ୟ ଭକ୍ତଙ୍କ ସମାଗମ ହେବ। 2 ବର୍ଷ ପରେ ଭକ୍ତଙ୍କ ସହିତ ସ୍ନାନ ପୂର୍ଣ୍ଣମୀ କରାଯିବ। ରଥଯାତ୍ରା ପୂର୍ବରୁ ଆଜି ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
କହୁଥିଲେ ଆମେ 2 ବର୍ଷ ହେଲା ଭକ୍ତମାନେ ରଥଯାତ୍ରାରେ ଫିଜିକାଲି ଭାଗ ନେଇ ପାରୁନାହାନ୍ତି, ବଟ୍ ଏଇ ବର୍ଷ ଯେହେତୁ କୋଭିଡ ସିଚୁଏସନ୍ ଭଲ ଅଛି, ଆମେ ଏକ୍ସପେକ୍ଟ କରିବା, ଆମେ ମହାପ୍ରଭୁଙ୍କର ସାମ୍ନାରେ ପ୍ରାର୍ଥନା କରିବା କି ଭକ୍ତଙ୍କର ସାଙ୍ଗରେ ଏଇ ବର୍ଷର ରଥଯାତ୍ରା ହଉ। और ସେଇ ଅନୁସାରେ ଆମେ ଆମର ସବୁ ପ୍ଲାନିଂ ବର୍ତ୍ତମାନ ଚଲେଇଛୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ତାଙ୍କର ମାଇକ୍ରୋ ପ୍ଲାନ୍ ରେଡି କରିଛନ୍ତି। ଆଜି ତା ଉପରେ ବି ଆମେ ଡିସ୍କସନ୍ କରିବା। ମନ୍ଦିର ପ୍ରଶାସନ ତରଫରୁ ବି ନୀତି ନିର୍ଘଣ୍ଟ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରିକେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଚାଲିଛି। ଆମର ସେବାୟତ ମାନଙ୍କର ଭିତରେ ବି ଅଲଗା ଅଲଗା କୋଅର୍ଡିନେସନ ମିଟିଂ ଅଲରେଡି ଆରମ୍ଭ ହେଇଯାଇଛି। ସବୁ ନିଯୋଗ ମାନେ ତାଙ୍କର ମିଟିଂ କରୁଛନ୍ତି। ଆମେ ବି ସେଥିରେ ଯୋଗ ଦେଇ କରିକେ ଯାହା ହେଇପାରୁଛି ଆମେ ସହଯୋଗ କରୁଛୁ।